ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର ଆସିଛି। ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ତ୍ରୁଟି ଏବେ ଧରାଯିବ। ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ତେବେ ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ, କେଉଁଠି ତ୍ରୁଟି ରହିଲା ସେ ନେଇ ଯାଞ୍ଚ କରିବେ। ଆର୍ଆଇ, ଏଆର୍ଆଇ, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ଅଙ୍ଗନବାଡ଼ି ଦିଦି ସହାୟକ ସହଯୋଗ କରିବେ। ତେବେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ବି ଏଥିରେ ସହଯୋଗ କରିବେ। ସୂଚନା ଅନୁସାରେ ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟ ଶେଷ କିସ୍ତି ପ୍ରଦାନ କରାଯିବ। ଖାରଜ ଆବେଦନରୁ 22 ପ୍ରତିଶତକୁ ମିଳିଛି ଟଙ୍କା। ଅନ୍ୟ 5 ଲକ୍ଷ ଆବେଦନକାରୀଙ୍କୁ ନେଇ ଯାଞ୍ଚ ହେବ। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 46 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ତେବେ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।